ତୁମେବ ମାତାଶ୍ଚ ପିତା ତୁମେବ, ତୁମେବ ବନ୍ଧୁଶ୍ଚ ସଖା ତୁମେବ, ତୁମେବ ବିଦ୍ୟାಂ ଦ୍ରବିଣಂ ତୁମେବ, ତୁମେବ ସର୍ବ ମମ ଦେବ ଦେବ। କହିବାର କଥା ହେଲା, ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଶ୍ରୀ ଶ୍ରୀ ଲକ୍ଷ୍ମୀନାରାୟଣ ମନ୍ଦିରରେ ଆଜି ମା ଲକ୍ଷ୍ମୀଙ୍କର ପୂଜା ଚାଲିଛି ଏବଂ ନାରାୟଣଙ୍କର ପୂଜା ଚାଲିଛି। ଭଦ୍ରକ ଜିଲ୍ଲା ସାହାଡ଼ା ଗ୍ରାମ ପଞ୍ଚାୟତ ଅଧୀନସ୍ଥ ସନାତପୁର ଗ୍ରାମରେ ଏମିତି ଏକ କାର୍ଯ୍ୟକ୍ରମ ପ୍ରତିବର୍ଷ ଚାଲିଥାଏ। ଏଠାରେ ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଆସନ୍ତି, ଭଗବାନଙ୍କର ଦର୍ଶନ କରନ୍ତି, ବିଭୁ କୃପା ପରିଷଦ ତରଫରୁ ତାଙ୍କର ଆଶୀର୍ବାଦ କୃପା ଲାଭ କରନ୍ତି। ଆମ ପାଖରେ ଜଣେ ଭକ୍ତ ଅଛନ୍ତି, ତାଙ୍କ ପାଖରୁ ପ୍ରତିକ୍ରିୟା ନେବା ଆଉ ପଚାରି ବୁଝିବା। ମାଆଙ୍କ ପାଖରେ ସେ ଆଜି ଶରଣ ନେଇଛନ୍ତି, ମା ଗଜଲକ୍ଷ୍ମୀ ପାଖରେ, ଲକ୍ଷ୍ମୀଙ୍କ ପାଖରେ, ଲକ୍ଷ୍ମୀ ନାରାୟଣଙ୍କ ପାଖରେ ତାଙ୍କର କ'ଣ କେମିତି ଉଦ୍ଦେଶ୍ୟ ଅଛି। ସର୍ବପ୍ରଥମେ ଆପଣଙ୍କର ପରିଚୟ ଦିଅନ୍ତୁ।
ମୋ ନାଁ ଉର୍ବଶୀ ଦାସ, ମୁଁ କପିଳେନ୍ଦ୍ର ମଲ୍ଲିକଙ୍କ ଝିଅ।
କ'ଣ କହିବେ, ଆଜି ଲକ୍ଷ୍ମୀ ନାରାୟଣ ପାଖରେ ଆଜି ଆଶ୍ରୟ ନେଇଛନ୍ତି? ମା ଗଜଲକ୍ଷ୍ମୀ ପୂଜା ପୁରା ଓଡ଼ିଶାରେ ନୁହେଁ, ପୁରା ଭାରତ ବର୍ଷରେ ବି ଚାଲିଛି। ଆପଣ ଆମ ଦର୍ଶକ ଯିଏ ଦେଖୁଛନ୍ତି, ତାଙ୍କୁ ଆପଣ ଏକ ଭକ୍ତ ହିସାବରେ କ'ଣ ସନ୍ଦେଶ ଦେଇକି ଯିବେ ଆଜି?
ମୁଁ ବହୁତ କିଛି ମା ମୋତେ ଦେଇଛନ୍ତି ବାବା ଲକ୍ଷ୍ମୀ ନାରାୟଣ। ମୁଁ ଯାଇ ଭୁବନେଶ୍ୱରରେ ରହୁଛି। ମୋ ପିଲାମାନେ ବହୁତ ଭଲ, ମୋ ସ୍ୱାମୀ ବି ବହୁତ ଭଲ। ମୋତେ ବହୁତ ଦେଇଛନ୍ତି ମା, ମୋତେ ବହୁତ କରିଛନ୍ତି। ମୁଁ ବହୁତ ବିପଦରୁ ମୋତେ ବି ରକ୍ଷା କରିଛନ୍ତି। ମୁଁ ତାଙ୍କ ଆଶ୍ରୟରେ ମୁଁ ସବୁଆଡ଼େ ହିଁ ବୁଲୁଛି। ଚୋରଙ୍କ ପାଖରୁ ମୋତେ ବି ରକ୍ଷା କରୁଛି। ମୋତେ ଚୋର ଡକାୟତ ସବୁ ତିନିଥର ମୋତେ ଚୋର ଧରିଲାଣି ବି ସେ ରକ୍ଷା କରୁଛନ୍ତି। ମୋତେ ବି ବହୁତ ଜଣ ବି ମୋତେ ଇଜ୍ଜତ ନେବାକୁ ରକ୍ଷା କଲାଣି ସିଏ। ମୋତେ ବହୁତ ବହୁତ ବିପଦରୁ ମୋତେ ମା ରକ୍ଷା କରିଛନ୍ତି।
ଯେଉଁ ଭକ୍ତମାନେ ଯେଉଁ ଆପଣଙ୍କୁ ଦେଖୁଛନ୍ତି, ସେମାନଙ୍କୁ କ'ଣ ବାର୍ତ୍ତା ଦେବେ ଆଜି?
ବାର୍ତ୍ତା ଦେଉଛି ଯେ ମାଆଙ୍କ ବାବାଙ୍କ ମାଆଙ୍କର ବହୁତ ଆମକୁ ଇଏ କରୁଛନ୍ତି ବହୁତ। ସେମିତି ଆପଣମାନଙ୍କୁ ବି ସେମିତିକା କର୍ମ କଲେ ବି, ସେମିତିକା ଡାକିଲେ ବି ସେମିତିକା ଫଳ ବି ସେ ଦେବେ।
ଦେଖୁଥିଲେ, ଭକ୍ତ ଜଣେ ଆମ ପାଖରେ ପ୍ରତିକ୍ରିୟା ରଖୁଥିଲେ। ମୁଁ କହିଥିଲି, ସର୍ବଧର୍ମାନ ପରିତ୍ୟାଜଂ ମାମେକଂ ଶରଣଂ ବ୍ରଜ ଅହଂ ତା ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚଃ। ଯେତେବେଳେ ଗୋଟେ ଭକ୍ତ ଭଗବାନଙ୍କ ପାଖରେ ଆଶ୍ରୟ ନେଇଥାଏ, ଭଗବାନ ନିଶ୍ଚୟ ତାକୁ ଆଶ୍ରୟ ଦେଇଥାନ୍ତୁ। ଭଦ୍ରକରୁ ମୁଁ ଅରୂପାନନ୍ଦ ଦାସ, ଡିଏନ୍ଏ ଓଡ଼ିଆ ଡିଜିଟାଲ। ନମସ୍କାର।
କାହା ସାଙ୍ଗରେ ଉଠିବେ?